ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଏକ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଲଗାତାର 4-5 ଦିନ ହେଲା ବର୍ଷା ଚାଲିଛି। ଆଜି ବି ବର୍ଷା ଆରମ୍ଭ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ହେଉଛି ତାରିଣୀ ବ୍ରତ। ଚାଲନ୍ତୁ ଦେଖିବା କ'ଣ ସବୁ ପୂଜାର ଆୟୋଜନ ହେଉଛି। ଦେଖନ୍ତୁ ଏପଟରେ।
ନାଲା କପଡ଼ା।
ନାଲା କପଡ଼ା ମୁଁ ଆଣିଛି ବା। ଏଇ ନେ ଆସ୍ଥାନ କପଡ଼ା, ଏଇ ରଖ, ଏଇ ରଖ, ଆସ୍ଥାନ କପଡ଼ା ରଖୁନ। ଏତେ ଖୋଲନି, ଖୋଲନି ତାକୁ।
ଓସାରି ଆଣିଲନି।
ସେ ଠିକ୍ ମାନେ ଫଟୋ ମାପରେ ଆସିଛି। ଧାନରୁ 13ଟା ଚାଉଳ କଢ଼ା। ମା ତ ଆଜି ପୁରା ବଜରଙ୍ଗବାଲିକି ସଜେଇ ଦେଇଛି, ପାନପତ୍ର, ତୁଳସୀ ଆଉ ହନୁମାନଙ୍କର ଏଇଟା କ'ଣ ବେଲପତ୍ର।
ଦିଅ ମା।
ଫଟୋକୁ ସିଧା ରଖୁନ। କାଢ଼ି ପାରୁଛୁ ନା ମା? ଆଉ ତ ୟା ଦେହରେ ରହିଛି ତାର ପୁଣି।
ଦେଖା ହେଲା।
କେତେଟା? 13ଟା, 13ଟା ସବୁ କ'ଣ 13 13ଟା?
କଳସ
ବରକୋଳି ପତ୍ର।
ଠାକୁରଙ୍କର କାହିଁକି ବିଡ଼ମ୍ବନା ହେଲା, ଠାକୁର ମାରିଲା।
ତମେ ଛଡ଼େଇ ଦିଅ ନହେଲେ। ହୁଁ, ଚାଉଳ ହେଇଗଲା ବା।
ହେଇଗଲା।
ଦୁଇଟା ଟଗର ଦୁଇ ସାଇଡ଼ରେ ଦେଇଦିଅ, ସୁନ୍ଦର ଦେଖାଯିବ। ଏଇଟା 13ଟା।
ବ୍ରତ ଆଣିଥିଲ?
ବ୍ରତ। ଏନି। କେତେଟା ଗଣ୍ଠି?
ଗୋଟେର 13ଟା, ଗୋଟେର 9ଟା।
କ'ଣ ନେଇକି ଦେଇ ଆସୁଛୁ?
ଏଇ ବ୍ରତ ଘର ହରିକା ଦେବେ, ପଇସା କି ନେଇ।
ଏବେ ଯାଉନଥିଲେ ଏପରି ଗାଁ ସୁଦଶା ବ୍ରତ ଦେଇନି।
ଆମେ ସିନା ଗାଁରେ ରହିଲେ ଜାଣିବୁ, କିନ୍ତୁ
ଏ ହଳଦୀ କିଏ ଦେଇଥିଲା? ମାମୁଁ?
ହୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତାରିଣୀ ବ୍ରତରେ ମାଆଙ୍କର ପୂଜା ସରିଯାଇଛି, ଖାଲି ବର୍ତ୍ତମାନ ଭୋଗ ଲାଗିବ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଦୁଇଟା କୁର୍ତ୍ତା ମଗେଇଛି ବର୍ତ୍ତମାନ ଅନଲାଇନ୍ରୁ, ଫ୍ଲିପକାର୍ଟରୁ। ଚାଲନ୍ତୁ ଦେଖିବା କୁର୍ତ୍ତା କେମିତି କ'ଣ ହେଇଛି, ଭଲ ଅଛି, ଖରାପ ଅଛି, କେଉଁ କଲର୍ ଆସିଛି, ଟିକେ ଚାଲନ୍ତୁ ଦେଖିବା।
କ'ଣ ପାର୍ସଲ ଅଛି?
କୁର୍ତ୍ତା।
ଦେଖିବା।
କୁର୍ତ୍ତା ପାଇଜାମା ଯେଉଁ ବାହାଘର ପାଇଁ ଅର୍ଡ଼ର କରିଥିଲି। ଚାଲନ୍ତୁ ଖୋଲିବା, କ'ଣ ଆସିଛି ତା ଭିତରେ ଦେଖିବା।
ଦେଇଥିବେ।
ଦେଖିଲୁ, ଦେଖ ମୁଣି।
ଝୁଲାର।
ବଢ଼ିଆ ହେଇଛି।
କାର ବେ ତ ପୁଅ ନା?
ନା ରେ।
ଆଉ କାରରେ?
ମୋ ପାଇଁ ଆସିଛି।
ବଢ଼ିଆ ଦେଖାଯାଉଛି। ମା, ଝିଅ ଛୁଆ କୁର୍ତ୍ତା।
ଝିଅ ଛୁଆ କୁର୍ତ୍ତା। ଏ ଅବିକା ବର୍ତ୍ତମାନ ଏଇ କୁର୍ତ୍ତା ଚାଲିନି।
ନା, ବଢ଼ିଆ ଦେଖାଯାଉଛି।
ଚାଲିଛି ଏଇଟା।
ଜାମାଲ।
ଏଇଟା 2500 ଟଙ୍କା।
କିଏ ଦେଇଛି ବେ ତତେ?
ମୁଁ ମଗେଇଛି ଯୋଉ ଆମର ଇଏ ବାହାଘର ପାଇଁ ମଗେଇଛି।
ବାହାଘର ପାଇଁ।
ଯଦି ସାଇଜ୍ ଫାଇଜ୍ ଠିକ୍ ନହେଲା, ରିଟର୍ନ କରିକି ଅଲଗା ଦେଖିବା ଫେର।
ନା, ଭଲ ଦେଖାଯାଉଛି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଦେଖ।
ତ ପୁଅ ନା?
ସବୁ ମୋର।
କେତେ ତାହେଲେ ବାତ୍ୟା ଖାଇ ଦେଇଛି।
କିନ୍ତୁ ମାନତେ ପଡ଼ିବ ତାଙ୍କ ପ୍ୟାକିଂ କି ଦେଖ, ସୁନ୍ଦର ପ୍ୟାକିଂ ହେଇକି ଆସିଛି।
ଝୋଲାଟା ମତେ ଗୋଟେ ଦବୁ ତ।
ଏ ଝୁଲା ବା ରିଟର୍ନ ହେଇଯିବ, ଆଉ ଯଦି ଜିନିଷ ନ ରହିଲା ରିଟର୍ନ ହେଇଯିବ।
ଏ ସବୁଠୁ ଏଇଟା ବଢ଼ିଆ ଦେଖାଯାଉଛି।
ଏଇଟା ଭଲ ଦେଖାଯାଉଛି।
ଏଇଟା ଭଲ ଦେଖାଯାଉଛି ତ?
ହଁ।
ପିନ୍ଧିବା?
ହଁ, ପିନ୍ଧେନି ଟିକେ, ପିନ୍ଧେଇ ଠାକୁରଙ୍କୁ ଗୋଟେ ଜୁହାର ପଡେ।
ମା, ଏ ମା, ହଁ, ଏଇଟା ଭଲ ଦେଖାଯାଉଛି। ଦୁଇଟା ଭିତରୁ କୋଉଟା ଭଲ ଦେଖାଯାଉଛି କହ ତୁ। କୋଉଟା ଭଲ ଦେଖାଯାଉଛି? କଳାଟା ଠିକ୍ ଅଛି।
ପୁରା ଫିଟିଂ ହେଉଛି।
ମୁଁ ତ ବେଶୀ ଲମ୍ବା ଲାଗୁଛି।
ହୁଁ।
ଲମ୍ବା ପିନ୍ଧୁଛନ୍ତି ବେ।
କାଟିଦେବା। ଏଇଟା ଭଲ ଦେଖାଯାଉଛି।
ବଢ଼ିଆ ସବୁ ଦେଖାଯାଉଛି।
ମତେ ତ ଲାଗୁଛି ଯେମିତି ପୁରା ଯେମିତି କହିବୁ ଗୋଡ଼ ପାଖରେ ପହଞ୍ଚିଲେଣି ଆଉ।
ବର୍ତ୍ତମାନ ଆମେ ଚାଲିଲୁ ଭଦ୍ରକ।
ଭଦ୍ରକରେ ମା ତାରିଣୀଙ୍କ ମନ୍ଦିର ଦେଖନ୍ତୁ। ଆଜି ତାରିଣୀଙ୍କ ବ୍ରତ ପାଇଁ ଦେଖନ୍ତୁ ମନ୍ଦିରରେ ପ୍ରବଳ ଭିଡ଼।
ମନ୍ଦିରରେ ପ୍ରବଳ ଭିଡ଼ ଆଜି।
ସାଳନ୍ଦୀରୁ ପଳେଇ ଆସିଛି କହୁଥିଲି 22 ମୋ ସାଙ୍ଗ।
ପାଦୁକା ଆଣିଛ? ରୁହ ରୁହ ରୁହ। ତଳକୁ ଦେଖ ରେ। ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ଜାଗାରେ ପହଞ୍ଚିଗଲୁ, ବିୟୁଟି କୁଇନ୍ ଶାଢ଼ୀ ଆଉ ବ୍ଲାଉଜ୍ ସେଣ୍ଟର ଏଠି।
ଫଲ୍ ପିକୋ ବ୍ଲାଉଜ କଣ ଦବ କୁହନି?
ଆମର 6 ତାରିଖ ନା କ'ଣ? ମା ବଙ୍କବାସୁଣୀ ମନ୍ଦିର। ଦେଖନ୍ତୁ, ପୁଅର ସ୍କୁଲ ଛୁଟି ହେଇଗଲାଣି। ଆଗରୁ ପୁଅ ଯେତେବେଳେ ଛୋଟ ଥିଲା ଏଇଭଳିଆ ବସେ। ମା ଲୁଚିଗଲା ନା।
ପଡ଼ିବି ପଡ଼ିବି।
ସବୁ ଗାଈ ଗୋରୁ ମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି।
ବାପା, ଏଇ ଟାଇମରେ ଟିକେ ବାଲାନ୍ସ ଚଲେଇବ ନା।
ଏପଟରେ ଦେଖନ୍ତୁ, ବର୍ତ୍ତମାନ ଆମ ପାଖଆଖ ଅଞ୍ଚଳ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଚୂଡ଼ାପଟି ମନ୍ଦିରକୁ ଦେଖନ୍ତୁ। ବର୍ତ୍ତମାନ ପ୍ରଭୁ ମାଉସୀ ମା ମନ୍ଦିର ରହିଛନ୍ତି। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।